ମାଙ୍କ ଆଳତିରେ ସାମିଲ ହୋଇଥାନ୍ତି କୁକୁର ଏବଂ ବିଲେଇ। ସକାଳେ କୁହନ୍ତୁ କିମ୍ବା ସନ୍ଧ୍ୟାବେଳେ କୁହନ୍ତୁ, ଏଠି ଆପଣ ଦେଖିବେ କୁକୁର ଏବଂ ବିଲେଇ ଆଳତିରେ ସାମିଲ ହୋଇ ଭକ୍ତମାନଙ୍କ ଭଳି ହୁଳହୁଳି ପକେଇଥାନ୍ତି। ଶୁଣିଲେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା କେଉଁ କାଳରୁ ଚାଲି ଆସୁଛି। ମାଙ୍କର ଗୋଟେ କୃପା କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ନା ସକାଳେ କିମ୍ବା ସନ୍ଧ୍ୟାରେ ଯେତେବେଳେ ମା ମଶାଣୀ ଚଣ୍ଡୀଙ୍କ ପାଖରେ ଆଳତି ହୁଏ, ସେଇ ସମୟରେ କୁକୁର ଏବଂ ବିଲେଇ ମାନେ ଆସନ୍ତି, ଆଳତିରେ ସାମିଲ ହୁଅନ୍ତି ଏବଂ ହୁଳହୁଳି ପକାନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମା ମଶାଣୀ ଚଣ୍ଡୀର ମୁଖ୍ୟ ପୂଜକ ଅଛନ୍ତି। ଭାଇନା, ପ୍ରଥମେ ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମୋ ନାଁ ଲୋକନାଥ ହୋତା, ବାବାଙ୍କ ନାଁ ନରସିଂହ ହୋତା।
ଆଜ୍ଞା ଭାଇନା, କେତେ ବର୍ଷ ହେଲାଣି ଆପଣ ବାବାଙ୍କ ପରେ ସେବା କରି ଆସୁଛନ୍ତି ମାଙ୍କର?
ବାବା ତ କାଳ ହେଇଗଲେଣି, 1.5 ବର୍ଷ ହେଲାଣି। ଆମେ ବାବା ଥିବା ପୂର୍ବରୁ 5-7 ବର୍ଷ ହେଲାଣି ଆଜ୍ଞା ପୂଜା ପୂଜି କଲୁଣି ଆଜ୍ଞା।
ଭାଇନା, ସାଧାରଣତଃ ଆମେ ଯେକୌଣସି ଦେବାଦେବୀ ମନ୍ଦିର କୁହନ୍ତୁ, ଆମେ ଯେତେବେଳେ ଆଳତି ସମୟରେ ଯାଉ, ଘଣ୍ଟ ହୁଳହୁଳିରେ କମ୍ପେ ସେ ଯାହାକି ମନ୍ଦିର। କିନ୍ତୁ ମା ମଶାଣୀ ଚଣ୍ଡୀ ମାଙ୍କ ପାଖରେ ଯେତେବେଳେ ଆଳତି ହୁଏ, ଲୋକଙ୍କ ଠାରୁ ଅଧିକ କୁକୁର ଏବଂ ବିଲେଇ ହୁଳହୁଳି ପକାନ୍ତି। ଟିକେ ବିସ୍ତୃତ ଭାବେ।
ଇଏ ମାଙ୍କର ହେଲା ପୂର୍ବପୁରୁଷରୁ ଅଛି। କୁକୁର ବିଲେଇ ମାଙ୍କ ପାଖରେ ଆଳତିରେ ସାମିଲ ହେଇ ହୁଳହୁଳି ପକାନ୍ତି ଏବଂ ମାଙ୍କର ହେଲା ବାହନ ହେଲେ ବିଲେଇ ଆଉ କୁକୁର। ଲୋକଙ୍କର ଯଦି କିଛି, ଭକ୍ତମାନଙ୍କର ଯଦି କିଛି ଅସୁବିଧା ହୁଏ, କୁକୁର ବିଲେଇ ନେଇକି ତାଙ୍କୁ ରାସ୍ତାରେ ପାର କରି ଘର ସାଇଡ଼ରେ ନେଇ ଛାଡ଼ି ଦେଇକିରି ଆସନ୍ତି।
ଭାଇନା, କୁକୁର ଆଉ ବିଲେଇ ଏମାନେ ହୁଳହୁଳି ପକାନ୍ତି, କଥାଟା ଶୁଣିଲେ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସାଧାରଣ ଲୋକ ବିଶ୍ୱାସ କେମିତି କରିବେ?
ତ ମାଙ୍କର ଆଜ୍ଞା ଦ୍ୱାରା ଏମାନେ ତାଙ୍କ ଜୀବଜନ୍ତୁ ଅଛନ୍ତି ଆଉ ଭକ୍ତଙ୍କର ବି ଏକୁ ଭକ୍ତଙ୍କ ଗହଳିରେ ବି କୁକୁର ବିଲେଇ ତାଙ୍କ ପାଖରେ ରହିକି, ମାଙ୍କ ପାଖରେ ରହିକି ହୁଳହୁଳି ପକାନ୍ତି।
ଯେତିକି ବେଳେ ଆପଣ ବାବା ଚାଲିଗଲେ, ଆପଣ ଆସିଲେ, ମାଙ୍କର ସେବା କଲେ। ଆପଣ ବି 1.5 ବର୍ଷ ହେଲାଣି ମାଙ୍କର ସେବା କରି ଆସୁଛନ୍ତି। ସବୁଠୁ ବଡ କଥା ହଉଛି, ଯେତେବେଳେ ଆପଣ ଯେବେ ବି ଦେଖିଲେ, ପ୍ରଥମ ଯେତେବେଳେ ଦେଖିଲେ ଯେ ହେଲା ମାଙ୍କ ପାଖରେ ଯେତେବେଳେ ଆଳତି ହୁଏ, ସେତେବେଳେ କୁକୁର ବିଲେଇ ଆସନ୍ତି, ସେଇ ସମୟଟା କେମିତି ଲାଗିଥିଲା ଆପଣଙ୍କୁ?
ତ ମୁଁ ତ ଦେଖିକିରି ଆଚମ୍ବିତ ହେଇଯାଇଥିଲି, କ'ଣ କୁକୁର ବିଲେଇ ମାଙ୍କ ପାଖରେ ହୁଳହୁଳି ପକାଉଛନ୍ତି। ତାପରେ ନନାଙ୍କଠୁ ବୁଝିଲି, ନନା, ଏମିତି କ'ଣ କୁକୁର ବିଲେଇ ଏମିତି କ'ଣ? ନା, ଏଇଠି ତ ପୂର୍ବପୁରୁଷରୁ ଅଛି, କୁକୁର ବିଲେଇ ମାଙ୍କ ପାଖରେ ହୁଳହୁଳି ପକେଇବେ। ତାପରେ ବି ଯେତକ ଲାବରିସ୍ କେସ୍ ଯେତକ ଆସୁଛି, ପୋଷ୍ଟମର୍ଟମ କେସ୍ ଗୁଡ଼ା ଯେଉଁ ମେଡ଼ିକାଲରୁ ଯେତକ ଆସୁଛି, ସେଗୁଡ଼ା ସବୁ ଲାବରିସ୍ କେସ୍ ଫୋପଡ଼ା ଦିଆଯାଉଛି ମାଙ୍କର ଆଗେ, ମାଙ୍କ ଆଗରେ ଫୋପଡ଼ା ଦିଆଯାଉଛି। ସେଠି କୁକୁରମାନେ ତାକୁ ଭକ୍ଷଣ କରନ୍ତି। କୁକୁର, ବିଲୁଆ, ଗଧିଆ ଏମାନେ ସବୁ ଭକ୍ଷଣ କରନ୍ତି, କିନ୍ତୁ ୟା ଭିତରକୁ କିଛି ସ୍ମେଲ୍ ଆସେନି।
ଯେତେବେଳେ କୁହନ୍ତି ଯେ ମା ଯେତେବେଳେ ହେଲା ବନ୍ଦ ହେଇଯାଏ, ସବୁ ଦ୍ୱାର କବାଟ ବନ୍ଦ ହେଇଯାଏ, ମା ବାହାରକୁ ଯାଆନ୍ତି, ସେତେବେଳେ ଏଇ ସମୟରେ କଣ ସ୍ପିରିଟ ବୁଲନ୍ତି?
ହଁ, ମା ଯେତେବେଳେ ମନ୍ଦିରକୁ ଯାଆନ୍ତି, ସେତେବେଳେ ଧୂପ କଟିବାକୁ ଯାଆନ୍ତି ସବୁ ଭଉଣୀମାନେ ସେଠି ଉତ୍ତର ଦ୍ୱାର, ସେତେବେଳକୁ ସନ୍ଧ୍ୟା ହେଇଗଲେ ଉତ୍ତର ଦ୍ୱାର ବନ୍ଦ ଦେଖ, ସେଠି ହେଲା ମାନେ ବସିକି ସଭା କରନ୍ତି ସବୁ ଭଉଣୀମାନେ। ସେ ମା ସେଠିକି ଯାଆନ୍ତି। ଆଉ ଯେତେବେଳେ ମା ମନ୍ଦିରକୁ ପଳାନ୍ତି, ଏଠି ଭକ୍ତମାନେ ବି ଆସିଲେ ବି କିଛି ଅସୁବିଧା ହୁଏନି। କିନ୍ତୁ ମା ତାଙ୍କ ମା ସିନା ପଳାନ୍ତି, ହେଲେ ତାଙ୍କ ଚଣ୍ଡୀ ଚାମୁଣ୍ଡା ମାନେ ଏଠି ମନ୍ଦିର ଚାରିପଟେ ବୁଲନ୍ତି ଆଉ।
ଆଚ୍ଛା, ମାନେ ଏଇ ଯୋଉ କୁକୁର ଆଉ ବିଲେଇ ମାନେ ହୁଳହୁଳି କହିଲେ ମାନେ କଣ ତାଙ୍କୁ ସେମାନେ ଭୋକନ୍ତି, ତାକୁ ଆମେ ତାଙ୍କ ଭାଷାରେ ଆମେ ହୁଳହୁଳି କହିପାରିବା?
ହୁଳହୁଳି କହିବା, ହୁଳହୁଳି ହରିବୋଲ କୁହାଯାଏ ଆଜ୍ଞା। ଆଉ ସେମାନେ ଯେମିତି କୁକୁର ବିଲେଇ ଯେମିତି ଓ ହେଇକିରି ଯେମିତି ବୋବାନ୍ତି ଯେ ତାକୁ ଆମେ ହରିବୋଲ ହୁଳହୁଳି ବୋଲି କୁହାଯିବ ଆଜ୍ଞା।
ସାଧାରଣ ଲୋକ ଯେତେବେଳେ ହୁଳହୁଳି ପକାନ୍ତି କିମ୍ବା ହରିବୋଲ ପକାନ୍ତି, ଘଣ୍ଟ ବାଡାନ୍ତି, କିନ୍ତୁ ଜୀବଜନ୍ତୁ କଥା କହିପାରନ୍ତି, ସେ ତାଙ୍କ ଭାଷାରେ ହିଁ ତାକୁ ଆମେ କହିପାରିବା ହୁଳହୁଳି ବୋଲିକା।
ଯେତେବେଳେ ମଣିଷମାନେ ଯେତେବେଳେ ଏକ କାଳରେ ହେଇକିରି ଯେତେବେଳେ ହୁଳହୁଳି ହରିବୋଲ ପକାନ୍ତି, କୁକୁର ବି ତାଙ୍କ ସାଙ୍ଗରେ ସାମିଲ ହେଇକିରି ବି ହୁଳହୁଳି ପକାନ୍ତି ଆଜ୍ଞା।
ସବୁଠୁ ବଡ କଥା ହଉଛି ଯେ ମା ମଶାଣୀ ଚଣ୍ଡୀ ମା ଗୋଟେ କୋଳି ଗଛରେ ତାଙ୍କର ଆବିର୍ଭାବ ହୋଇଥିଲା। କାଳକ୍ରମେ ପୂଜା ଅର୍ଚ୍ଚନା କରାହେଲା। ଆପଣ ପୁରୀ ସହରରେ ବିଭିନ୍ନ ଦେଖିଥିବେ, ମଶାଣି ଦେଖିଥିବେ, କିନ୍ତୁ ମା ମଶାଣୀ ଚଣ୍ଡୀ ପାଖରେ ତିନୋଟି ମଶାଣି ଅଛି ଆଉ ସେଇ ମଶାଣୀଙ୍କ ପାଖରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରାହଉଛି। ସବୁଠୁ ବଡ କଥା ହଉଛି ଯେ ସକାଳ ଆଳତି କିମ୍ବା ସନ୍ଧ୍ୟା ଆଳତି ସମୟରେ ମାଙ୍କ ପାଖରେ ଲୋକଙ୍କଠୁ ଅଧିକ କୁକୁର ଏବଂ ବିଲେଇ। ଆପଣମାନେ ଦେଖୁଥିବେ ସବୁବେଳେ ମାଙ୍କ ପାଖରେ, ସେମିତି ନୁହଁ ଯେ ହେଲା କେବେ ବି ନୁହନ୍ତି, ସବୁବେଳେ ଏଠି ରହନ୍ତି କୁକୁର ଏବଂ ବିଲେଇ ରୁହନ୍ତି। ଯେତିକି ବେଳେ ଆଳତି ସମୟ ହେଇଯାଇଥାଏ, ସେଇ ସମୟରେ ଆପଣ ଦେଖିପାରୁଥିବେ, ଇଏ ହଉଛନ୍ତି ମା ମଶାଣୀ ଚଣ୍ଡୀ। ମୁଁ ବିସ୍ତୃତ ଭାବେ ଦେଖେଇବି ମା ମଶାଣୀ ଚଣ୍ଡୀ। ମାଙ୍କ ପାଖରେ ଗୋଟେ ଆଶୀର୍ବାଦ ଅଛି ଯେ ଯାହାକି ମାଙ୍କ ବାହନ ହଉଛନ୍ତି କୁକୁର ବିଲେଇ। କାଳକ୍ରମେ ଯୁଗ ଯୁଗରୁ ଏଠି ଯାହାକି ଆଳତି ସମୟରେ, ସକାଳ ଆଳତି, ସନ୍ଧ୍ୟା ଆଳତି ସମୟରେ ମାଙ୍କ ପାଖରେ କୁକୁର ଏବଂ ବିଲେଇ ଯାହାକି ହୁଳହୁଳି ପକେଇଥାନ୍ତି। ସେହି ବିଶ୍ୱାସ ଏବଂ ସେଇ ଭକ୍ତିରେ ଭକ୍ତମାନେ ଆସୁଛନ୍ତି। ଆଉ ଯୋଉମାନେ ଦେଖିଛନ୍ତି ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି ସେମାନେ ବାରମ୍ବାର ଆସୁଛନ୍ତି ମାଙ୍କ ପାଖକୁ ଏବଂ ମାଙ୍କର ଆଶୀର୍ବାଦ ନଉଛନ୍ତି, ମାଙ୍କର ମନସ୍କାମନା କରୁଛନ୍ତି। ମାଙ୍କ ପାଖରେ ମନସ୍କାମନା ପୂରଣ ହେଲେ ସେ ମାଙ୍କର ଆଶୀର୍ବାଦ ନଉଛନ୍ତି। ଇଏ ହଉଛି ଶ୍ରୀକ୍ଷେତ୍ରର ଇତିହାସ ଏବଂ ଶ୍ରୀକ୍ଷେତ୍ରର ଯୋଉ ରହିଛି ମଠ ମନ୍ଦିର, ତାର କିମ୍ବଦନ୍ତୀ। କାହିଁକି ନା ଶ୍ରୀକ୍ଷେତ୍ର ହେଉଛି ଗୋଟେ ନିଆରା କ୍ଷେତ୍ର। ତାହା ଭିତରେ ରହିଛି ଶ୍ରୀ ଜଗନ୍ନାଥ ଧାମ ଏବଂ ଶ୍ରୀ ଜଗନ୍ନାଥ ଧାମ ସହିତ ବହୁତ ଗୁଡ଼ିଏ ଯାହାକି ମଠ ମନ୍ଦିର ଜଡ଼ିତ ଅଛି। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।